ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୋବି ଚିଲି ବନେଇବା, କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ମିସ୍ ନ କରିବାକୁ ବେଲ୍ ବଟନରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, କୋବି ଚିଲିରେ କ'ଣ କ'ଣ ଦରକାର ଆମେ ଦେଖିନେବା।
ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଏହିପରି ଭାବରେ କୋବି ଚିଲି ବନେଇକି ଦେଖେଇବି। ଦେଖନ୍ତୁ, କୋବି ଚିଲି ମୁଁ ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆମର ଆଜି କୋବି ଚିଲିର ରେସିପି। ଦେଖନ୍ତୁ, କୋବି ଚିଲି ପାଇଁ ଆମର ଏସବୁ ସାମଗ୍ରୀ ଦରକାର। ଗୋଟେ ବାଉଲ ମୁଁ ଫୁଲକୋବି ନେଇଛି। ଏମିତି କାଟିକି ଟିକେ ବଡ଼ ସାଇଜ୍ର କାଟିବେ, ମୋଟା ମୋଟା କରିକି, ବେଶୀ ପତଳା କରିବେନି। କର୍ଣ୍ଣଫ୍ଲୋର୍ ନେଇଛି, ମଇଦା, ଆବଶ୍ୟକ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ, ଗ୍ରୀନ୍ ଚିଲି ସସ୍ ନେଇଛି, ସୋୟା ସସ୍ ନେଇଛି। ଗୋଟେ ପିଆଜକୁ ବଡ଼ ବଡ଼ ଆକାରରେ କ୍ୟୁବ୍ ସାଇଜ୍ର କାଟି ଦେଇଛି ଆଉ ତାକୁ ପାଖୁଡ଼ା ଏପରି ଭାବରେ ଛଡ଼େଇ ଦେଇଛି। ମୁଁ ଗୋଟେ କ୍ୟାପ୍ସିକମ୍କୁ ମୁଁ କ୍ୟୁବ୍ ସାଇଜ୍ରେ କାଟିଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍, ଅଦା ରସୁଣ ପେଷ୍ଟ, କସ୍ତୁରୀ ମେଥି, ଗୋଲମରିଚ ଆଉ ଗୋଟେ ଅଦାକୁ ମୁଁ 1 ଇଞ୍ଚ ଅଦା ଆଉ 7 8ଟି କୋଳା ରସୁଣର ଛୋଟ ଛୋଟ କାଟି ଦେଇଛି। ଆଉ 2ଟା ଲଙ୍କା ନେଇଛି, ଏମିତି ମଝିରୁ ଚିରା କରିଦେଇଛି। ତାହେଲେ ଚାଲନ୍ତୁ ଆମେ ଦେଖିବା କୋବି ଚିଲି କେମିତି କରୁଛି। ଦେଖନ୍ତୁ, ମୁଁ ପାଣି ବସେଇ ଦେଇଛି। ବର୍ତ୍ତମାନ ପାଣି ଗରମ ହେଇଗଲାଣି। ତା ଉପରେ ମୁଁ ଟିକେ ଲୁଣ ପକାଇବି। ଅଳ୍ପ ଲୁଣ ଦେବେ, ହାଫ୍ ଟି ସ୍ପୁନ୍ ଲୁଣ। ତାପରେ ଏ କୋବିକୁ ତା ଭିତରେ ପକାଇଦେବେ। କୋବିକି ବେଶୀ ସିଝେଇବାନି, କାହିଁକିନା ଛଣା ବି ହେବ କୋବି। ସେଥିପାଇଁ ଆମେ ତାକୁ 5 ମିନିଟ୍ ଖଣ୍ଡେ ଖାଲି ଫୁଟେଇବା ପାଇଁ ଛାଡ଼ିବା। ଦେଖନ୍ତୁ, କୋବି ଚିଲି ପାଇଁ ମୁଁ ପ୍ରଥମେ ବ୍ୟାଟର ବନେଇଦେବି। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ମଇଦା ନେଇଛି, 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପାଉଡ଼ର। ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିଲେ ଆରାରୁଟ୍ ବି ନେଇପାରନ୍ତି। ଏ ଦୁଇଟା ନଥିଲେ ବି ଆପଣ ଚାଉଳ ଗୁଣ୍ଡ ନେଇପାରନ୍ତି। ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍। ଲୁଣ ମୁଁ କୋବିରେ ପକାଇଥିଲି, ସେଥିପାଇଁ ଆପଣ ଦେଖିକି ନେବେ। ମୁଁ ନେଇଛି ହାଫ୍ ଟି ସ୍ପୁନ୍ ଲୁଣ। ପାଣି ଦେଇଦେବା। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍। ତାକୁ ଏହିପରି ଭାବେ ଭଲ ଭାବେ ଗୋଳେଇ ଦେବା। ଆମର ବ୍ୟାଟର ଯେମିତି ବେଶୀ ପତଳା ନ ହେବ। ଯଦି ପତଳା ହେବ, ତାହେଲେ ଆପଣ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଆପଣ ଦେଇପାରନ୍ତି ମଇଦା। ଦେଖନ୍ତୁ, ଆପଣଙ୍କର ଯଦି ବ୍ୟାଟରଟା ପତଳା ହେଇଯିବ, ତାହେଲେ ଗୋଟେ ଟେବୁଲ୍ ସ୍ପୁନ୍ ମଇଦା ଦେବେ, ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ powder. ଆପଣ ତାକୁ ଭଲ ଭାବରେ ଏହିପରି ଭାବେ ଗୋଳେଇ ଦେବେ। ଦେଖନ୍ତୁ, ଆମର ବ୍ୟାଟର ହେଇଗଲା। ଚାଲନ୍ତୁ, ଆମର କୋବି ବର୍ତ୍ତମାନ ଦେଖିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର କୋବି ବର୍ତ୍ତମାନ ବଏଲ୍ ହେଇଗଲାଣି। ଆମେ ତ କୋବିକୁ ବେଶୀ ସିଝେଇବାନି, ଜଷ୍ଟ ଖାଲି ଟିକେ ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ବର୍ତ୍ତମାନ ଆମେ କୋବିଟାକୁ ବାହାର କରିଦେବା। ଭଲ ଭାବରେ ତାକୁ ପାଣି ଛାଡ଼ିବା ପାଇଁ ଷ୍ଟ୍ରେନରରେ ରଖିଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ବ୍ୟାଟରରେ ଗୋଳେଇବା। ଗରମ ଗରମ ଗୋଳେଇଲେ କୋବିରୁ ଆଉଥରେ ପାଣି ବାହାରିଯିବ। ଦେଖନ୍ତୁ, ଆମର ବ୍ୟାଟରଟା ଭଲ ଭାବେ ହେଇଯାଇଛି, କୋବି ମଧ୍ୟ ଥଣ୍ଡା ହେଇଯାଇଛି। ମୁଁ ଅଦା ରସୁଣ ପେଷ୍ଟ ଦେଇନଥିଲି, ସେଥିପାଇଁ ଆମେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଆଉ ଥରେ ଭଲ ଭାବେ ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇ ଆମେ ଗୋଟେ ଗୋଟେ କୋବି ତା ଭିତରେ ପକାଇବା। ପୁରା କୋଟିଂ ହେଲା ଭଳିଆ ତାକୁ ଗୋଳେଇବା। କୋବି ଯେମିତି ନ ଭାଙ୍ଗିବ। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ଭଲ ଭାବରେ ଗୋଳେଇ ହେଇଯାଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ କୋବିକୁ ଛାଣିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇରେ ତେଲ ବସାଇ ଦେଇଛି।
ତେଲ ଆମର ତାତିଗଲାଣି, ଆମେ ଗୋଟେ ଗୋଟେ ଫୁଲକୋବି ପକାଇବା। ବେଶୀ ଯଦି ତେଲ ତାତି ଯାଇଥିବ, ଆପଣ ସିମ୍ କରିଦେବେ, କାହିଁକିନା କୋବି ଜଳିଯିବ। ଦେଖନ୍ତୁ, ଗୋଟେ ଗୋଟେ ଫୁଲକୋବି ଆମେ ପକାଇବା। ଦେଖନ୍ତୁ, ଆମର କୋବି ବର୍ତ୍ତମାନ ଭଲ ଭାବେ ଛାଣି ହେଉଛି। ଦେଖନ୍ତୁ, ଆମର ସବୁ କୋବି ଛାଣି ହେଇଗଲା। କେତେ ସୁନ୍ଦର ହେଇଛି ଦେଖନ୍ତୁ, କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ଭିତରୁ ମଧ୍ୟ ନରମ ହେଇକି ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ତାକୁ ଫ୍ରାଏ କରିବା। ବର୍ତ୍ତମାନ ଫ୍ରାଏ କଲା ପୂର୍ବରୁ ଆମେ ଯେଉଁ ସସ୍ ପକାଇବା, ତାକୁ ବର୍ତ୍ତମାନ ରେଡ଼ି କରିଦେବା, ନଚେତ ଆମର ଏଇଟା ବହୁତ ହାଇ ଫ୍ଲେମ୍ରେ ଫ୍ରାଏ ହେବ। ସେଥିପାଇଁ ଆମେ ତା ପୂର୍ବରୁ ଆଗ ରେଡ଼ି କରିଦେଇଥିଲେ ଭଲ। ଦେଖନ୍ତୁ, ମୁଁ ସେତିକି ଫୁଲ କୋବି ପାଇଁ ମୁଁ ଏଠି 2 ଚାମଚ ଟମାଟୋ, ହାଫ୍ ଚାମଚ ଚିଲି ସସ୍ ନେଇଛି। ଆପଣ ଯଦି ଆଉ ଅଧିକ ରାଗ ଖାଇବେ ତାହେଲେ ନେବେ, ମୁଁ କିନ୍ତୁ ହାଫ୍ ଚାମଚ ନେଇଛି। ସୋୟା ସସ୍ ନେଇଛି ହାଫ୍ ଚାମଚରୁ ବି କମ୍। ଟିକେ ଟେଷ୍ଟ ଲାଗିବ ବୋଲି ମୁଁ ଭିନେଗାର ନେଇଛି। ଗୋଟେ ଡ୍ରପ୍ ଭିନେଗାର ଆପଣ ନେବେ, ନହେଲେ ବେଶୀ ଖଟା କରିଦେବ। ଏହାକୁ ଭଲ ଭାବେ ଏମିତି ଗୋଳେଇ ଦେବେ। 2 ଚାମଚ ପାଣି ଦେଇକି ତାକୁ ଗୋଳେଇ ଦେବା। ଯଦି ଆଉ କିଛି ଆପଣଙ୍କର ସସ୍ ଦରକାର ପଡ଼ୁଥିବ, ତାହେଲେ ପକାଇବେ। ତ ଆମର ବର୍ତ୍ତମାନ କଡ଼େଇ ତାତିଗଲାଣି। ମୁଁ ହାଇ ଫ୍ଲେମ୍ରେ ରଖିଛି, ତେଲ ପକାଇ ଦେଇଛି। ବର୍ତ୍ତମାନ ମୁଁ ଏହାକୁ ହାଇ ଫ୍ଲେମ୍ରେ ରଖିଦେଇଛି। ବର୍ତ୍ତମାନ ୟା ଉପରେ ଆମେ କଞ୍ଚା ଲଙ୍କା ଦେବା। ଦୁଇଟା ଯେଉଁ ଲମ୍ବା ଲମ୍ବା କାଟିଥିଲି, ତାକୁ ଦେଇଦେବା। ତାପରେ ଅଦା ରସୁଣ ଯେଉଁ କାଟିଥିଲି, ତାକୁ ଦେଇଦେବା। ଏହାକୁ ବେଶୀ ଭାଜିବାନି। ପିଆଜ ଦେବା। କ୍ୟାପ୍ସିକମ୍ ଦେବା। ୟା ପରେ ଆମେ ଲୁଣ ଦେଇଦେବା। ଆମେ କୋବିରେ ଲୁଣ ଦେଇଥିଲେ, ସେଥିପାଇଁ ବହୁତ କମ୍ ଲୁଣ ଦେବା। କସ୍ତୁରୀ ମେଥି ପକାଇଦେବା। ଟିକେ ହାତରେ ଦେଇଦେବା ମନ୍ଥିକି। ବର୍ତ୍ତମାନ ସିମ୍ କରିକି ତାକୁ ଆମେ ଯେଉଁ ଟମାଟୋ ସସ୍ ସବୁ ଗୋଳେଇଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ଟିକେ ଗୋଲମରିଚ ଗୁଣ୍ଡ ଦେବା।
ଦେଖନ୍ତୁ, ଯେତେବେଳେ ଭଲ ଭାଜି ହେଇଯିବ, ଟିକେ ମୋଟା ଥିବ। ଦେଖନ୍ତୁ, ବର୍ତ୍ତମାନ କୋବି ଗୋଳେଇ ଦେବା। ଆମେ ଗ୍ୟାସକୁ ହାଇ ଫ୍ଲେମ୍ରେ ହିଁ ରଖିଥିବା। ଦେଖନ୍ତୁ, ଆମର କେତେ ସୁନ୍ଦର କୋବି ଚିଲି ହେଇଯାଇଛି। ଆମେ ୟାକୁ ଡ୍ରାଏ କରିବା, ସେଥିପାଇଁ ତାକୁ ପୁରା ଭଲ ଭାବେ ତାକୁ ଭାଜିଦେବା। ଦେଖନ୍ତୁ, ଆମର ପୁରା ଭଲ ଭାବେ ଗୋଳେଇ ହେଇଯାଇଛି ଆଉ ଆମର ଯେଉଁ ସେ ଟିକେ ଗ୍ରେଭି ଥିଲା, ସିଏ ମଧ୍ୟ ଶୁଖିଯାଇଛି। ଭଲ ଭାବେ ହେଇଛି। ଦେଖନ୍ତୁ, ଗ୍ୟାସ୍ ବର୍ତ୍ତମାନ ଆମେ ଅଫ୍ କରିଦେବା। ଚାଲନ୍ତୁ, ବର୍ତ୍ତମାନ ଆମେ ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ଆଜି କେମିତି କୋବି ଚିଲି ହେଇଛି। ଆପଣ ଏହିପରି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ଆପଣଙ୍କର ଅନୁଭବ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.